ଆଜି ମୋତେ ଦୁଃଖ ବି ଲାଗୁଛି, ଖୁସି ବି ଲାଗୁଛି। ଆଜି ବଲାଙ୍ଗୀରରେ PDO ଅଫିସରେ ମିଟିଂ ଚାଲିଛି। ମାନ୍ୟବର ପଞ୍ଚାୟତ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ମହୋଦୟଜୀ ଆସିଛନ୍, ତାଙ୍କୁ ସାକ୍ଷାତ କରିବା ପାଇଁ ମୁଁ ଆଜି ଆସିଛି। ଆଜି ମୋତେ ଖୁସି ଲାଗୁଛି କି ପ୍ରଶାସନ ରାତି ରାତିରେ ଟିଟଲାଗଡ଼କୁ ଜିଲ୍ଲା ଘୋଷିତ କଲେ। ଯେହେତୁ ବଲାଙ୍ଗୀର ଜିଲ୍ଲାର ସାଂସଦ, MLA, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସବୁକୁ ଲେଟର୍ ହେଇଛି, ସେଥିରେ ଟିଟଲାଗଡ଼ ବିଧାୟକ ନବୀନ ଜୈନ, ମୁଇଁ, ମୋତେ ଲେଟର୍ ହେଇନାହିଁ। ତ ବଲାଙ୍ଗୀର ଜିଲ୍ଲାରେ ଯେନ୍ ଆଜି ମିଟିଂ ଚାଲିଛେ, ମୁଁ ପ୍ରଶାସନକୁ ପଚାରିବାକୁ ଚାହୁଁଛି କି ଆମ ଟିଟଲାଗଡ଼ ଜିଲ୍ଲା ମାନ୍ୟତା ହେଲା ବେଲେ ଆମ ଟିଟଲାଗଡ଼ ରିଭ୍ୟୁ ମିଟିଂ କେବେ ହେବ ବୋଲିକି ମୁଁ ଆଜି ଅଫିସକୁ ଆସିଛି।
ସରକାର ତ ଆପଣଙ୍କର ଅଛି।
ସରକାର ଆମର ଅଛି, ଡବଲ ଇଞ୍ଜିନ୍ ସରକାର ଅଛି, ବିକାଶ କରୁଛି ସରକାର। ଲେକିନ୍ ପ୍ରଶାସନ ଯେଉଁ ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ସେ ଗଲା ସରକାର ଯେନ୍ ଥିଲେ ସେଇଭଳି ଆମ ବଲାଙ୍ଗୀର ଜିଲ୍ଲାରେ ଚାଲୁଛି। ମୁଁ ପଚାରିବାକୁ ଚାହୁଁଛି ବଡ଼ ବଡ଼ ଅଫିସରକୁ, ସଦାବେଳେ ମୁଁ କହୁଛି, ଲୋକଙ୍କ ଅଭିଯୋଗ ଆସୁଛି। ଅଭିଯୋଗ ଆସିଲା ପରେ ମୁଁ କଲେକ୍ଟରକୁ ମଧ୍ୟ 10 ମାସ 11 ମାସ ଭିତରେ ଅନେକ ଲେଟର୍ କରିଛି କି ଆମର ଅଞ୍ଚଳର ଲୋକଙ୍କ ସୁବିଧା ପାଇଁ ଲୋକଙ୍କ ଅଭିଯୋଗ ଯେନ୍ ଆଇଛି, ହେଲେ ବିଗତ ସରକାର ଯେମିତି ସେ ଲେଟର୍କୁ ରଖିଦେଉଥିଲେ, ସେହିପରି ଗୋଟିଏ ବିଧାୟକର ଲେଟର୍ ପରେ ଲେଖିକି ଦେଲା ପରେ ଫେର୍ କଲେକ୍ଟର ଶୁଣୁନାହିଁ। ଆଉ ଆଜି 20ଟା 25ଟା ଲେଟର୍ କୌଣସି ଜବାବ ଦେଇନି।
ନିର୍ଦ୍ଦିଷ୍ଟ ଭାବେ କୋଉ କୋଉ କାମରେ ଆପଣ ଚିଠି ଦେଇଛନ୍ତି, ସେ କାମ ହେଇନାହିଁ?
ଦେଖୁନ୍ ଆଜ୍ଞା, ଲୋକଙ୍କ ଯେନ୍ ଅଭିଯୋଗ ଅଛି, କେତେ ସରକାରୀ କର୍ମଚାରୀ ଦୁର୍ନୀତି କରୁଛନ୍ତି, ତାଙ୍କ ଟ୍ରାନ୍ସଫର୍ ପାଇଁ କି ଛତୁଆ ଯେନ୍ ବଟା ଚାଲିଛି, ସେ ଛତୁଆରେ ଦୁନିଆ ଦୁର୍ନୀତି ହେଉଛି। ବିଗତ ଟାଇମ୍ରୁ ଯେ କରି ଆସୁଥିଲେ ସେହିମାନେ କରୁଛନ୍ତି। ଲୋକଙ୍କ ଅଭିଯୋଗ ଆସୁଛି କି ଦୁର୍ନୀତି ହେଉଛି। ମଝିରେ ଟିଟଲାଗଡ଼ ସବ୍ କଲେକ୍ଟର ଶ୍ରୀ ରହେନ କ୍ଷେତ୍ରୀଜୀ ମଝି ଯାଇଥିଲେ ଆଉ ରଙ୍ଗେ ହାତେ ଧରିଲେ, ଓଜନ କମ୍ ଥିଲା, ମାଲ ଭଲ ନେଇଥି। ତା ବାହାରେ ବି ଆମେ ଚିଠି ଦେଲା ପରେ ତାଙ୍କୁ କୌଣସି ଆକ୍ସନ୍ କରାହେଉନାହିଁ କି କୌଣସି ଅଫିସର ଆମେ ବଲାଙ୍ଗୀର ଜିଲ୍ଲାରେ ଯଦି ଅଫିସର କି କ୍ଲର୍କର ଟ୍ରାନ୍ସଫର୍ ଚାହୁଁଛୁ, ଯେନ୍ କାମ ନି କରବା, ଯେନ୍ ଲୋକଙ୍କୁ ହଇରାଣ କରୁଛନ୍ତି, ସେଥିପାଇଁ ଦେଲା ପରେ ପ୍ରଶାସନ ଶୁଣୁ ନାହିଁ।
ଯେଉଁ ନୂଆ ସରକାର ଆଜି ପ୍ରତିଷ୍ଠା ହେଇଛି, ଏ ନୂଆ ସରକାର ବ୍ୟକ୍ତିଠାରୁ ଆରମ୍ଭ କରି କମ୍ୟୁନିଟି ପର୍ଯ୍ୟନ୍ତ ଯୋଜନା ପ୍ରସ୍ତୁତ କରିଛନ୍ତି। ଗାଁଠାରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ଯୋଜନା ଆରମ୍ଭ କରିଛନ୍ତି। ସେହି ଦୃଷ୍ଟି ନେଇ ଆଜି ଅଳ୍ପ ସମୟ ଭିତରେ ମୁଁ ଛୋଟ ଗୋଟେ ଯେଉଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିଛି, ସେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କଲା ଭିତରେ ଆମ ବଲାଙ୍ଗୀର ଜିଲ୍ଲାରେ 4,14,000 ହାଉସ୍ ହୋଲ୍ଡ ଅଛନ୍ତି ଏବଂ ରୁରାଲ୍ ସେକ୍ଟରରେ 3,86,230 ପରିବାର ଅଛନ୍ତି। ୟାରି ଭିତରେ ଆମେ ଯେଉଁ ଗୋଟେ କାଲକୁଲେସନ୍ କରୁଥିଲୁ, ଆକଳନ କରୁଥିଲୁ, ଆମେ 2 ଲକ୍ଷ ଲୋକଙ୍କୁ ବିଭିନ୍ନ ପ୍ରକାର ଯୋଜନାରେ ଆମେ ତାଙ୍କୁ ସାମିଲ କରି ତାଙ୍କର ପରିବାରକୁ ଥଇଥାନ କରିବା ସରକାର ବ୍ୟବସ୍ଥା କରିଛନ୍ତି। ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନା ଏବଂ ଆଜିକାର ନେତୃତ୍ୱ ନେଉଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ମୁଁ ଦେଖୁଥିଲି ଯେ ତାରି ଭିତରେ ଆମେ 48,000 ଆମର 382 ପରିବାରକୁ ବିଭିନ୍ନ ବିଭାଗ ଦ୍ୱାରା ଆମେ ସମ୍ପୃକ୍ତ କରିପାରୁଛୁ, ଯାହାଦ୍ୱାରା ସେମାନେ ବିଭିନ୍ନ ମାଧ୍ୟମରେ ତାଙ୍କର ପରିବାର ଚଳାଇବା ପାଇଁ ସେମାନେ ସକ୍ଷମ ହୋଇପାରୁଛନ୍ତି। ଏବଂ MGNREG ମାଧ୍ୟମରେ 1,50,000 ଏଠି ଉପକୃତ ହୋଇପାରୁଛନ୍ତି ଏବଂ ସମୂହ କଲେ ଆମେ 2 ଲକ୍ଷ ଲୋକଙ୍କୁ ଏ ପ୍ରକାର ଯୋଜନାରେ ଆମେ ସମ୍ପୃକ୍ତ କରିପାରୁଛୁ। ଏ ହେଉଛି ଗୋଟେ ଟାର୍ଗେଟ୍। ଆଗାମୀ ଦିନରେ ମୁଁ ତାଙ୍କୁ ଟାର୍ଗେଟ୍ ଦେଇଛି ଯେ ତାକୁ ଆହୁରି ପ୍ଲାନିଂ କରିବା ପାଇଁ, ଆଉ ଟିକେ ପ୍ଲାନିଂ କରିବା ପାଇଁ ମୁଁ ଯୋଜନା ତାଙ୍କୁ ଦେଇଛି। ସେ ଯୋଜନା କଲେ ଆମେ ପାରୁ ପର୍ଯ୍ୟନ୍ତ ଆମେ ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ ବାହାରକୁ ଯିବା ପାଇଁ ପ୍ରୟାସ କରୁଛନ୍ତି, ଆମେ ଆହୁରି ଟିକେ ଆୱାରନେସ୍ ଦରକାର ମୁଁ ଅନୁଭବ କରୁଛି। ଆୱାରନେସ୍ର ବହୁତ ଅଭାବ ଅଛି। ସେ ଦୃଷ୍ଟିରୁ ଆମେ ବାଟବଣା ହେଇଯାଉଛୁ। ଆଜିର ମୋର ଯାହା ଅନୁଭବ ହେଲା, ଏହାରି ଭିତରେ ମୋର ବିଭାଗର ଆଉ ଗୋଟିଏ ମୁଁ ଆକଳନ ଆପଣଙ୍କୁ ଦେବା ପାଇଁ ଚାହିଁବି ଯେ ଆମର ଜିଲ୍ଲାର ଯେଉଁ ମେଗା 14ଟି ପ୍ରୋଜେକ୍ଟ ଅଛି, ଆମେ ଗୋଟିଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି, କମିଶନିଂ ହେଇଛି, ହର ଘର ଜଲ। ଆମେ 7ଟି ଡିସେମ୍ବର ସୁଦ୍ଧା ଦେବୁ, ଡିସେମ୍ବର ସୁଦ୍ଧା ଆମେ ସମ୍ପୂର୍ଣ୍ଣ କରିବୁ ଏବଂ ହର ଘର ଜଲ। ଆଉ 6ଟି ଯେଉଁଟା ରହିବ, 2026 ମସିହା ସୁଦ୍ଧା ଆମେ ଦେବୁ। କାରଣ ଏଇଟା ରିସେଣ୍ଟ ଆମର 22-23ରେ ଏଗ୍ରିମେଣ୍ଟ ହେଇଛି, ସେଇ ଦୃଷ୍ଟିରୁ ନେଇ ଆମର ସେଇଟା ଟିକେ ବିଳମ୍ବ ହେବ। ଏତା ଭିତରେ ଆମର ସିଙ୍ଗିଲ୍, ମଲ୍ଟି, ସୋଲାର ଏବଂ ମେଗାର ବ୍ୟତୀତ ଆମର ଜିଲ୍ଲା ତରଫରୁ ଏବଂ ଏ ବର୍ଷ ଆମେ ଯେଉଁ 24,700 ଟ୍ୟୁବୱେଲ୍ ବିଭିନ୍ନ ଜିଲ୍ଲାକୁ ଦେଇଛୁ, ତାରି ଭିତରେ 413 ଆମେ ଏଠି ଟ୍ୟୁବୱେଲ୍ ଦେଇଛୁ। ଯାହା ରିକ୍ୱାରମେଣ୍ଟ ଅନୁସାରେ ଆମ ପାଖକୁ ପ୍ରସ୍ତାବ ଆସିଲା, ସେ ଅନୁସାରେ ଦେଇଛୁ। ସେଠୁ ଆମର 197 ଜୁଲାଇ, ମୁଁ କହିଦେଉଛି, 197 ଆମର ଇନଷ୍ଟଲ୍ ହେଇଯାଇଛି, 197 ଇନଷ୍ଟଲ୍ ହେଇଯାଇଛି। ଆଉ 296 ଏଇ ସେପ୍ଟେମ୍ବର ଭିତରେ ଆମେ ସବୁ ଇନଷ୍ଟଲ୍ କରିଦେବୁ। ମାନେ କୌଣସି ଟ୍ୟୁବୱେଲ୍ ବି ଖାଲି ରହିବ ନାହିଁ। ଏ ପ୍ରକାର ବ୍ୟବସ୍ଥା ଭିତରେ ଆମେ ବର୍ତ୍ତମାନ ଆଜିର ରିଭ୍ୟୁର ଛୋଟିଆ ଛୋଟିଆ ବିଷୟ, ଯେଉଁଟାକି ଗାଁ ଗରିବ ଚାଷୀ ଖଟିଖିଆମାନଙ୍କର ବ୍ୟବସ୍ଥା ଭିତରେ ଅଛି, ତାକୁ ଆଧାର କରି ଆଜିର ରିଭ୍ୟୁର ଏ ପ୍ରକାର ନମୁନା ଆମେ ତିଆରି କରିଛୁ। କାରଣ MP ସାହେବ ନାହାନ୍ତି କି ଆମର ମନ୍ତ୍ରୀ ବିଦେଶ ଗସ୍ତ କରୁଛନ୍ତି, ଜିଲ୍ଲାପାଳ ବି ନାହାନ୍ତି। ସେ ଦୃଷ୍ଟିରୁ ଆମେ ରିଭ୍ୟୁର ଆମେ ରୂପରେଖ ନେଇ ଜଷ୍ଟ ଆମେ ଗରିବ ଲୋକଙ୍କର କଲ୍ୟାଣ ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ଗୋଟେ ମୁଁ ନମୁନା ଦେଇଛି ଏବଂ ଆଗାମୀ ଦିନ ରିଭ୍ୟୁରେ ସେମାନେ ଆଉ ଅଧିକ କ'ଣ ବ୍ଲୁ ପ୍ରିଣ୍ଟ କରିବେ ଏବଂ କ'ଣ ସଜେସନ୍ ସରକାରଙ୍କୁ ଦେବେ, ସେ ଆଧାରରେ ମୁଁ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଏଠି ଫରେଷ୍ଟ ଡିପାର୍ଟମେଣ୍ଟର ବହୁତ ଲ୍ୟାଣ୍ଡ ଅଛି।
ସାର୍, ପୂର୍ବରୁ ରିଭ୍ୟୁ କରିଥିଲେ, ଏବେ ପୁଣି ରିଭ୍ୟୁ କଲେ, କ'ଣ କ'ଣ ଗତ ରିଭ୍ୟୁରେ କ'ଣ ସମାଧାନ ହେଇଛି ଯାହା?
ନାଇଁ, ଆମର ଗତ ରିଭ୍ୟୁରୁ ଆମେ କିଛିଟା ବିଷୟ ଉନ୍ନତି ହେଇଛି, କିନ୍ତୁ ସେଇ ଉନ୍ନତିରେ ମୁଁ ସାଟିସ୍ଫାଇ ନୁହେଁ। କାରଣ ହେଉଛି ଆମର ଟାର୍ଗେଟ ଓରିଏଣ୍ଟେଡ଼ ଯଦି ନ ହେବା, ତାହେଲେ ମୂଲ୍ୟ ନାହିଁ। ଆମେ ଗରିବର ସେବା କରିପାରିବାନି ଏବଂ ଯେଉଁ ଅର୍ଥ ମିଳୁଛି ସେ ଅର୍ଥର ବି ସଦୁପଯୋଗ ଠିକ୍ ଭାବରେ ହେଇପାରିବନି।
ଆଚ୍ଛା, କୋଉଠି ଭଲ ରହିଯାଉଛି?
ନାଇଁ, ଏଥିରେ ଦେଖନ୍ତୁ, ମନିଟରିଂର ଅଭାବ ଅଛି, ମନିଟରିଂର ଅଭାବ ଅଛି, ଯେଉଁଟାକି ଯେଉଁ ଅଥରିଟି ମାନେ ଅଛନ୍ତି, ଅଥରିଟି ବି ବୁଝିବାର ଆବଶ୍ୟକ ଅଛି।
ସରକାର
ଯେହେତୁ ବେନିଫିସିଆରୀ ଓରିଏଣ୍ଟେଡ଼ ବର୍ତ୍ତମାନ ଅଧିକରୁ ଅଧିକ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ସରକାରମାନେ ପ୍ରୟାସ କରୁଛନ୍ତି। ସେ ବିଷୟକୁ ଆମର ବିଭାଗ ଯଦି ହୃଦବୋଧ କରିପାରିଲା, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେ ଫିସରୀ ଡିପାର୍ଟମେଣ୍ଟ 350 ଲୋକଙ୍କୁ ସେ ଇନକ୍ଲୁଡ଼ କରିଛି ଗତ ବର୍ଷ। କିନ୍ତୁ କେମିତି ହେବ? ମୋ ପାଖକୁ ଆସିଲେ ଏ ପ୍ରକାର ଉତ୍ତର ସାଟିସ୍ଫାଇ ନୁହେଁ। ଆମର ଯିଏ ବି ଅଫିସର ଅଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀ, ଫିଲ୍ଡକୁ ଯାଇକିନା ହିତାଧିକାରୀମାନଙ୍କୁ ବିଭିନ୍ନ ପଞ୍ଚାୟତ ସମିତିରେ ଆଲୋଚନା ପର୍ଯ୍ୟାଲୋଚନା କରି ଅବଗତ କରିଲେ ଆମେ ଅଧିକରୁ ଅଧିକ ଲୋକଙ୍କୁ ବେନିଫିଟ୍ ଦେଇପାରିବା। ମୁଁ ଆଜିକାର କମ୍ ସମୟ ବସିବା ଭିତରେ ମୋର ଅନୁଭବ ହେଲା।
ସାର୍, ଟିଟିଲାଗଡ଼ ବିଧାୟକ ବାହାରେ ବସିଥିଲେ, ଆପଣ ଡକେଇ କରିଥିଲେ, କ'ଣ ଥିଲା ଘଟଣା ସାର୍?
ଟିଟିଲାଗଡ଼କୁ ସେମାନଙ୍କର ବିଧାୟକଙ୍କୁ ମୁଁ ପଚାରିଲି, କାହିଁକି ଆପଣ ହେଲେ ତାଙ୍କୁ ଜଣା ନାହିଁ ବୋଲିକା ସେ କହୁଥିଲେ, କିନ୍ତୁ ଚିଠି କରିବାରେ ଏପଟ ସେପଟ ହେଇଯାଇଛି। ଦେଖନ୍ତୁ, ନାଁ ନଥିଲା, ମୁଁ ସେ କାଗଜଟା ଦେଖିନାହିଁ, କିନ୍ତୁ ବିଧାୟକ ତ ଆମର ବିଧାୟକ, ଆମର ବିଧାୟକ ଆଗ ଧାଡ଼ିର ଲୋକ। ଆଜି ସେ ଗରିବ
କାହାର ଅବହେଳାରୁ ଏଭଳି
ସାର୍, କାହାର ଅବହେଳା?
ପ୍ରଶାସନ ଅଣଦେଖା କରୁଥିବା ବିଧାୟକ ଅଭିଯୋଗ।
ନା, ସେ ପ୍ରକାର ହେଲେ ମୁଁ ତାଗିଦ କରିଛି, ଏ ପ୍ରକାର ହେବ ନାହିଁ। କାରଣ ଏ ସରକାରର ଦେଖନ୍ତୁ, ଏଇଟା ହେଉଛି ଆମର ପ୍ରଶାସନିକ କୋର୍ଡ଼ିନେସନ୍ ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ରହିବାର ଆବଶ୍ୟକ ଅଛି ଏବଂ ସରକାରଙ୍କର ଯେଉଁଟା ମନ୍ତ୍ରୀ ଆସୁଛନ୍ତି କି ଅନ୍ୟ କେହି ବି ଅଛନ୍ତି, ତାହାକୁ ଛାଡ଼ିବାର ଆବଶ୍ୟକ ନାହିଁ, କାରଣ ସମସ୍ତଙ୍କୁ ନେଇଲେ ଆମେ ସଠିକ୍ ମୂଲ୍ୟାଙ୍କନ ହେଇପାରିବ।
ସାର୍, ସେ କହୁଛନ୍ତି ବର୍ଷେ ହେଲା ତାଙ୍କୁ ଅଣଦେଖା କରାଯାଇଛି, କୌଣସି କାମ କରୁନାହାନ୍ତି। ସେ ମ୍ୟାଡ଼ାମ ଜଣକ କିଏ ଆପଣଙ୍କ ସହିତ?
ମୋତେ ସେ ବିଷୟରେ ଏତେ କହିନାହାନ୍ତି, କିନ୍ତୁ ସମୟ ସମୟରେ ଭେଟ ହୁଅନ୍ତି।
ସାର୍, ଚିଠିଟା ଦେଖାଉଥିଲେ ନା ନଥିଲା?
ନାଇଁ, କିନ୍ତୁ ସାର୍ଙ୍କୁ ପଚାରନ୍ତୁ। ମୁଁ ନିଜେ ବି ଫୋନ୍ କରିଥିଲି, କାଲି ବି ଫୋନ୍ କରିଥିଲି, ରାତିରେ ଆଜି ଯେଉଁ ଚେଞ୍ଜ ହେଲା ଟାଇମିଂ ବି ଫୋନ୍ କରିଥିଲି। ଆଉ ସାର୍ କେତେ ସମୟ ଆସିଲେ ବି କହିଥିଲି, ସବୁ କହିଥିଲି ସାର୍। ସେମିତିକି ଚିଠିରେ ଯେଉଁଟା କହୁଛନ୍ତି ତାଙ୍କ ନାଁଟା ନାହିଁ, ହଁ, ସେଇ ଚିଠିରେ ସେତେ ତାଙ୍କର ଟାଇପ୍ ଇଏରେ ତାଙ୍କ କମ୍ପ୍ୟୁଟର ଇଏରେ ଛାଡ଼ି ଦେଇଥିଲେ ପିଲାମାନେ। ତେଣୁ କିଛି ନାହିଁ, ମୁଁ ନିଜେ ସାର୍ଙ୍କୁ ପଚାରି ପାରନ୍ତି। ମୁଁ
ସାର୍, ବର୍ଷେ ହେଲା ତାଙ୍କୁ ଅଣଦେଖା କରାଯାଉଛି।
ସେଇଟା ମୁଁ କହିପାରିବିନି।
ପ୍ରଶାସନ ଅବହେଳା କରିବା କଥା।
ମୁଁ କହିପାରିବିନି ମୁଁ ଖାଲି ନାଇଁ, ମୁଁ ତ ମୋ କଥା ଶୁଣନ୍ତୁ, ମୋତେ ଖାଲି ମିଟିଂର କଥା କୁହନ୍ତୁ।
ପ୍ରଶାସନର ଆପଣ ନୁହନ୍ତି କି?
ମିଟିଂର ଯେଉଁ ଚିଠିଟାରେ ମୁଁ ତାଙ୍କୁ ନିଜେ ପର୍ସନାଲି ଫୋନ୍ ସେଇଟା ନୁହେଁ, ସେଇଟା ଆପଣ ପଚାରନ୍ତୁ, ଜିଲ୍ଲାପାଳ ଯିଏ ଅଛନ୍ତି ତାଙ୍କୁ ପଚାରନ୍ତୁ, କାହିଁକିନା ସେ ବୁଝୁଛନ୍ତି।
ଛତୁଆ ପ୍ଲାଣ୍ଟର ଦୁର୍ନୀତି କଥା ସେ କହୁଛନ୍ତି।
ମୁଁ ଆପଣଙ୍କୁ କହୁଛି ଯେ ମିଟିଂର କଥା,